ଜୟ ଯୀଶୁ। ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Praise the Lord, praise the Lord. ଆସନ୍ତୁ ଶୁଣିବା ମାର୍କଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 3ରୁ। ଯୀଶୁ କହିଲେ, ଶୁଣ, ଜଣେ ବୁଣାଳି ବିହନ ବୁଣିବାକୁ ବାହାରିଲା। ବୁଣିବା ସମୟରେ କେତେଗୁଡ଼ିଏ ବିହନ ରାସ୍ତା କଡ଼ରେ ପଡ଼ିଲେ ଏବଂ ଆକାଶର ପକ୍ଷୀମାନେ ଆସି ସେଗୁଡ଼ିକ ଖାଇଗଲେ। ଅନ୍ୟ କେତେକ ବିହନ ପଥୁରିଆ ଭୂମିରେ ପଡ଼ିଲେ। ଅଳ୍ପ ମାଟି ଥିବାରୁ ସେଗୁଡ଼ିକ ଶୀଘ୍ର ଅଙ୍କୁରିତ ହୋଇ ଉଠିଲେ। କିନ୍ତୁ ସୂର୍ଯ୍ୟ ଉଦୟ ହେବା ପରେ ଚାରାଗୁଡ଼ିକ ପୋଡ଼ିଗଲେ ଏବଂ ମାଟିର ଗଭୀରତା ନଥିବାରୁ ଶୁଖିଗଲେ। ପୁଣି କେତେକ ବିହନ କଣ୍ଟାବୁଦା ମଧ୍ୟରେ ପଡ଼ିଲେ। କଣ୍ଟାବୁଦା ବଢ଼ି ସେଗୁଡ଼ିକ ଚାପିଦେଲା ଏବଂ ସେଗୁଡ଼ିକ କିଛି ଫଳ ଉତ୍ପନ୍ନ କଲେ ନାହିଁ। ମାତ୍ର କେତେକ ବିହନ ଉତ୍ତମ ମାଟିରେ ପଡ଼ିଲେ। ତନ୍ମଧ୍ୟରୁ କେତେକ 30 ଗୁଣ, କେତେକ 60 ଗୁଣ ଓ କେତେକ 100 ଗୁଣ ଫଳ ଫଳିଲେ। ପୁଣି ସେ କହିଲେ, ଯାହାର କାନ ଅଛି ସେ ଶୁଣୁ। Praise the Lord, praise the Lord, praise the Lord. ପ୍ରଭୁ ନିଜେ ସ୍ପଷ୍ଟ ଭାବରେ କହିଲେ, ବାକ୍ୟ 14, ବୁଣାଳି ବାକ୍ୟ ବୁଣେ। ଈଶ୍ୱର ହେଉଛନ୍ତି ସେହି ବୁଣାଳି, ଆଉ ସେ ବୀଜ ହେଉଛି ବାକ୍ୟ। ଆଉ ପ୍ରଭୁ ସମସ୍ତଙ୍କୁ ବାକ୍ୟ ଶୁଣିବା ପାଇଁ ଚାନ୍ସ ଦେଉଛନ୍ତି, କିନ୍ତୁ କେଉଁ ପ୍ରକାରରେ ଆମେ ତାହା ଗ୍ରହଣ କରୁଛୁ? ଚାରି ପ୍ରକାରର ଲୋକମାନଙ୍କୁ ଆମ୍ଭମାନଙ୍କୁ ଦେଖିବାକୁ ପାଇବ। କେଉଁ ପ୍ରକାରର ଲୋକମାନେ? ପ୍ରଥମ ବାକ୍ୟ 4, ମାର୍କଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 4, ବୁଣିବା ସମୟରେ କେତେ ଗୁଡ଼ିଏ ବିହନ ରାସ୍ତା ଗୋଡ଼ରେ ପଡ଼ିଲେ ଏବଂ ଆକାଶର ପକ୍ଷୀମାନେ ଆସି ସେଗୁଡ଼ିକୁ ଖାଇଗଲେ। ମାନେ କ'ଣ? ବାକ୍ୟ 15, କେତେକ ଲୋକ ରାସ୍ତାରେ ପଡ଼ିଥିବା ବିଘ୍ନ ପରି ବାକ୍ୟ ଶୁଣିବା କ୍ଷଣି ଶୈତାନ ଆସି ତାହାଙ୍କଠାରୁ ତାହା କାଢ଼ି ନିଆଯାଏ। ଯିବା ପୁରାତନ ନିୟମକୁ, ଅଧ୍ୟାୟ 3 ପଦ ସଂଖ୍ୟା 1ରୁ। ସଦାପ୍ରଭୁ ପରମେଶ୍ୱରଙ୍କ ନିର୍ମିତ ଭୂଚର ପଶୁମାନଙ୍କ ମଧ୍ୟରେ ସର୍ପ ସର୍ବ ଅପେକ୍ଷା ଖଳ ଥିଲା। ସେ ନାରୀଙ୍କୁ କହିଲା, ଆଗୋ ଏ କି ସତ୍ୟ? ଉଦ୍ୟାନରେ କୌଣସି ବୃକ୍ଷର ଫଳ ଖାଇବାକୁ ପରମେଶ୍ୱର ତୁମ୍ଭମାନଙ୍କୁ ନିଷେଧ କରୁଅଛନ୍ତି କି? ନାରୀ ସର୍ପକୁ କହିଲେ, ଆମ୍ଭେମାନେ ଉଦ୍ୟାନର ସମସ୍ତ ବୃକ୍ଷରୁ ଫଳ ଖାଇପାରୁ, କେବଳ ଉଦ୍ୟାନର ମଧ୍ୟସ୍ଥିତ ବୃକ୍ଷର ଫଳ ବିଷୟରେ ପରମେଶ୍ୱର କହୁଛନ୍ତି, ତୁମ୍ଭେମାନେ ତାହା ଖାଇବ ନାହିଁ, ଛୁଇଁବ ନାହିଁ, ତା କଲେ ମରିବ। ଈଶ୍ୱର ସ୍ପଷ୍ଟ ଭାବରେ ସେମାନଙ୍କୁ କହୁଛନ୍ତି, ସେ ଫଳ ଖାଇବା ନାହିଁ, ଛୁଇଁବାକୁ ମଧ୍ୟ ନାହିଁ। ଈଶ୍ୱର କହୁଛନ୍ତି, ଈଶ୍ୱରଙ୍କ ବାକ୍ୟ। ସର୍ପ ନାରୀକୁ କହିଲା, ତୁମ୍ଭେମାନେ କୌଣସି ରୂପେ ମରିବ ନାହିଁ। ଈଶ୍ୱର ବୁଣିଥିବା ସେଇ ବାକ୍ୟ ସର୍ପ ଶୈତାନ କାଢ଼ିନେଲା। ସର୍ପ ନାରୀଙ୍କୁ କହିଲା, ତୁମ୍ଭେମାନେ କୌଣସି ରୂପେ ମରିବ ନାହିଁ, ବରଞ୍ଚ ପରମେଶ୍ୱର ଜାଣନ୍ତି ତୁମମାନେ ଯେଉଁଦିନ ତାହା ଖାଇବ ସେଇଦିନ ତୁମ୍ଭମାନଙ୍କ ଚକ୍ଷୁ ପ୍ରସନ୍ନ ହେବ, ତହିଁରେ ତୁମ୍ଭମାନେ ପରମେଶ୍ୱରଙ୍କ ପରି ଭଲ ଆଉ ମନ୍ଦର ଜ୍ଞାନ ପାଇବ। ଏଥିରେ ନାରୀ ସେହି ବୃକ୍ଷକୁ ସୁଖାଦ୍ୟ ଉତ୍ପାଦକ ଆଉ ନୟନର ଲୋଭଜନକ ଆଉ ଜ୍ଞାନ ଦେବା ନିମିତ୍ତ ବାଞ୍ଛନୀୟ ଦେଖି ତହିଁରୁ ଫଳ ତୋଳି ଖାଇଲେ। ପୁଣି ଆପଣା ସଙ୍ଗସ୍ଥ ସ୍ୱାମୀକୁ ଦିଅନ୍ତେ, ସେ ମଧ୍ୟ ଖାଇଲେ। ଦେଖନ୍ତୁ, ଈଶ୍ୱର ବୁଣୁଥିବା ସେ ବାକ୍ୟକୁ ଶୈତାନ ତାଠାରୁ କାଢ଼ିନେଲା। ତାର ଫଳ ଆଦାମ ଆଉ ଏବା ପାପ କଲେ। ଏହା ହିଁ କେତେକ ଲୋକ ରାସ୍ତାରେ ପଡ଼ୁଥିବା ବିଘ୍ନ ପରି, ବାକ୍ୟ ଶୁଣିବା କ୍ଷଣି ଶୈତାନ ଆସି ତାଙ୍କଠାରୁ ତାହା କାଢ଼ି ନେଇଯାଏ। ପ୍ରଥମ ଦଳ। ବର୍ତ୍ତମାନ ଆମେ ଆଗେଇବା ଦ୍ୱିତୀୟ ଦଳ। ଅନ୍ୟ କେତେ ଲୋକ, ବାକ୍ୟ 16, ଅନ୍ୟ କେତେ ଲୋକ ପଥୁରିଆ ଭୂମିରେ ପଡ଼ୁଥିବା ବିଘ୍ନ ପରି, ସେମାନେ ବାକ୍ୟ ଶୁଣିବା ସଙ୍ଗେ ସଙ୍ଗେ ଆନନ୍ଦରେ ତାହା ଗ୍ରହଣ କରନ୍ତି, କିନ୍ତୁ ସେମାନଙ୍କଠାରେ ଚେର ନ ମାଡ଼ିବାରୁ ଅଳ୍ପ କାଳ ପାଇଁ ଦୃଢ଼ ରହନ୍ତି ଓ ବାକ୍ୟ ସକାଶେ ଦୁଃଖ ଆଉ ନିର୍ଯାତନା ଆସିଲେ ସେମାନେ ବିଚଳିତ ହୋଇ ସଙ୍ଗେ ସଙ୍ଗେ ଓହରି ଯାଆନ୍ତି। Praise the Lord, praise the Lord. ଯିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 6। ଯୀଶୁଙ୍କ ପଛେ ହଜାର ହଜାର ଲୋକମାନେ ଯାଉଥିଲେ ଖାଦ୍ୟ ପାଇଁ ଆଉ ସୁସ୍ଥତା ପାଇଁ, ମ୍ୟାଜିକ୍ ଶୋ ଦେଖିବା ପାଇଁ। କିନ୍ତୁ ଯେତେବେଳେ ଯୀଶୁ ପ୍ରକୃତରେ ଆଉ ଟିକେ ଏ ଲେଭେଲରେ ରହିଲେ ହେବ ନାହିଁ, ସ୍ୱର୍ଗରେ ଅନନ୍ତ ଜୀବନ ଦରକାର, ସେ ବିଷୟ ଗୁଡ଼ିକରେ ଶିକ୍ଷା ଦେଲାବେଳେ କ'ଣ ହେଲା? ଯୋହନ 6:51, ମୁଁ ହିଁ ସ୍ୱର୍ଗରୁ ଅବତୀର୍ଣ୍ଣ ସେଇ ଜୀବନ୍ତ ରୋଟି। ସଙ୍ଗେ ସଙ୍ଗେ ଲୋକମାନେ କହିଲେ, ଏ ଲୋକ କିପରି ନିଜର ମାଂସ ଆମ୍ଭମାନଙ୍କୁ ଭୋଜନ ନିମନ୍ତେ ଦେଇପାରିବ? ଯୀଶୁ ପୁଣି ଥରେ ସ୍ପଷ୍ଟ ଭାବରେ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହେ, ତୁମମାନେ ଯଦି ମନୁଷ୍ୟପୁତ୍ରଙ୍କର ମାଂସ ଭୋଜନ ରକ୍ତ ତାହାଙ୍କ ରକ୍ତପାନ ନ କର, ତୁମଠାରେ ଜୀବନ ରହିବ ନାହିଁ। ଲୋକମାନଙ୍କର ପ୍ରତ୍ୟୁତ୍ତର, ବାକ୍ୟ 60, ଯୋହନ 6:60। ଏହା ଶୁଣି ତାହାଙ୍କ ଶିଷ୍ୟମାନଙ୍କ ମଧ୍ୟରେ ଅନେକ କହିଲେ, ଏହି ଶିକ୍ଷା କଠିନ, କିଏ ଏହାକୁ ଗ୍ରହଣ କରିପାରିବ? ଆଉ ବାକ୍ୟ 66 ହେଲା ବେଳକୁ ଏମିତି ଆମେ ପଢ଼ୁଛୁ, ସେହି କାରଣରୁ ତାଙ୍କର ଶିଷ୍ୟମାନଙ୍କ ମଧ୍ୟରୁ ଅନେକ ତାକୁ ପରିତ୍ୟାଗ କଲେ ଏବଂ ସେମାନେ ଆଉ ତାହାଙ୍କ ସଙ୍ଗେ ଗଲେ ନାହିଁ। Praise the Lord, praise the Lord. ଏବେ ଆମେ ଆଗେଇବା। ମାର୍କଙ୍କ ସୁସମାଚାର ହେଲେ ପ୍ରଥମ ଦଳ ଆମେ ଦେଖିଲୁ, ଦ୍ୱିତୀୟ ଦଳ ଦେଖିଲୁ, ବର୍ତ୍ତମାନ ତୃତୀୟ ଦଳ, ବାକ୍ୟ 18, ମାର୍କ 4:18। ଅନ୍ୟ କେତେକ କଣ୍ଟା ବୁଦାରେ ବୁଣା ଯାଇଥିବା ବିଘ୍ନ ସଦୃଶ୍ୟ, ଏମାନେ ବାକ୍ୟ ଶୁଣନ୍ତି, କିନ୍ତୁ ସାଂସାରିକ ଚିନ୍ତା, ଧନର ମୋହ ଏବଂ ଅନ୍ୟ ସମସ୍ତ ବିଷୟ ଲାଳସା ବାକ୍ୟକୁ ଚାପି ପକାନ୍ତି ଓ ତାହା ଫଳ ଦିଏ ନାହିଁ। Praise the Lord, praise the Lord. ପ୍ରେରିତମାନଙ୍କ ଭିତରୁ ଜଣଙ୍କର ଜୀବନୀରେ ଏହା ସ୍ପଷ୍ଟ ଭାବରେ ଆମ୍ଭମାନଙ୍କୁ ଦେଖିବାକୁ ପାଇବ। ପ୍ରେରିତମାନଙ୍କ ଭିତରେ ଥିବା ଜୁଦାସ ଇସ୍କରିୟୋତ, ଯୀଶୁ ତାକୁ ତାଙ୍କ ସାଙ୍ଗରେ ରହିବା ପାଇଁ, ବାକ୍ୟ ପ୍ରଚାର କରିବା ପାଇଁ ଯୀଶୁ ତାକୁ ବାଛିଲେ। କିନ୍ତୁ ସେ କ'ଣ କରୁଥିଲେ? ଯୋହନଙ୍କ ସୁସମାଚାର ଅଧ୍ୟାୟ 12 ପଦ ସଂଖ୍ୟା 6, ଜୁଦାସ ଗୋଟିଏ ଚୋର ଥିଲା। ସେ ସାମୂହିକ ଟଙ୍କା ଥଳିର ଦାୟିତ୍ୱରେ ଥିଲା ଏବଂ ସେଥିରୁ ଟଙ୍କା ଚୋରି କରୁଥିଲା। ଧୀରେ ଧୀରେ ସେମିତି ଟଙ୍କା ଚୋରି କରି ଆସୁଥିବା ତାକୁ ସମୟ ସୁବିଧା ସୁଯୋଗ ମିଳିଲା ବେଶୀ ଟଙ୍କା ଆୟ କରିବା ପାଇଁ। କ'ଣ କଲେ? ମାଥିଙ୍କ ସୁସମାଚାର ଅଧ୍ୟାୟ 24 ପଦ ସଂଖ୍ୟା 14ରୁ ଆମେ ଏମିତି ପଢ଼ୁଛୁ। ଏହାପରେ 12 ଜଣ ଶିଷ୍ୟଙ୍କ ମଧ୍ୟରେ ଜୁଦାସ ଇସ୍କରିୟୋତ ନାମକ ଜଣେ ଶିଷ୍ୟ ପ୍ରଧାନ ଯାଜକମାନଙ୍କ ନିକଟକୁ ଯାଇ କହିଲା, ମୁଁ ଯଦି ତାକୁ ଆପଣଙ୍କ ହସ୍ତରେ ଧରାଇ ଦିଏ, ତେବେ ଆପଣମାନେ ମୋତେ କ'ଣ ଦେବେ? ସେମାନେ ତାକୁ 30 ଗୋଟି ରୌପ୍ୟ ମୁଦ୍ରା ଦେଲେ। ସେଇ ସମୟଠାରୁ ସେ ଯୀଶୁଙ୍କୁ ଧରାଇବା ପାଇଁ ସୁଯୋଗ ଖୋଜିବାକୁ ଲାଗିଲା। ପ୍ରଭୁ ଯୀଶୁ ନିଜେ ତାକୁ ବାକ୍ୟ ଦେଇଥିଲେ, କିନ୍ତୁ ଲାଳସା, ଧନମୋହ କୋଉଠି ତାକୁ ପହଞ୍ଚେଇଦେଲା? ଏ ବିଷୟ ସାଧୁ ପାଉଲ ସ୍ପଷ୍ଟ ଭାବରେ କହନ୍ତି ଦ୍ୱିତୀୟ ତୀମଥି ଅଧ୍ୟାୟ 6 ପଦ ସଂଖ୍ୟା 7ରୁ, କାରଣ ଆମେ ଏ ଜଗତକୁ କିଛି ଆଣିନାହୁଁ ଏବଂ ଏଠାରୁ କିଛି ହିଁ ନେଇପାରିବା ନାହିଁ, କିନ୍ତୁ ଆମର ଯଦି ଅନ୍ନ ବସ୍ତ୍ର ଅଛି, ସେଥିରେ ଆମେ ସନ୍ତୁଷ୍ଟ ରହିବା। ଯେଉଁମାନେ ଧନୀ ହେବାକୁ ଇଚ୍ଛା କରନ୍ତି, ସେମାନେ ପ୍ରଲୋଭନ ଆଉ ଫାନ୍ଥରେ ପଡ଼ନ୍ତି, ପୁଣି ନାନାଦି ଅସାର ଓ କ୍ଷତିକାରକ ଅଭିଳାଷରେ ବଶବର୍ତ୍ତୀ ହୁଅନ୍ତି, ଯାହାକି ମନୁଷ୍ୟମାନଙ୍କର ସର୍ବନାଶ ଓ ଧ୍ୱଂସ କରେ। କାରଣ ଅର୍ଥଲୋଭ ହିଁ ସବୁ ଅନର୍ଥର ମୂଳ। Praise the Lord, praise the Lord. ହେଲେ ପ୍ରଥମ ଦଳ, ଦ୍ୱିତୀୟ ଦଳ, ତୃତୀୟ ଦଳ। ବର୍ତ୍ତମାନ ଆମ୍ଭମାନେ ଦେଖିବା ଚତୁର୍ଥ ଦଳ। ମାର୍କଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 20। ପୁଣି ଅନ୍ୟମାନେ ଉର୍ବର ଜମିରେ ବୁଣା ଯାଇଥିବା ବିହନ ସଦୃଶ। ସେମାନେ ବାକ୍ୟ ଶୁଣି ଗ୍ରହଣ କରନ୍ତି ଏବଂ 30 ଗୁଣ, 60 ଗୁଣ ଓ 100 ଗୁଣ ଫଳ ଫଳନ୍ତି। Praise the Lord, praise the Lord. କେଉଁମାନେ ବାକ୍ୟ ଗ୍ରହଣ କରିଥିବା ଜଣଙ୍କ ଜୀବନୀ, ଧର୍ମମଣ୍ଡଳୀର ପ୍ରଥମ ପ୍ରାଚୀନ ମଣ୍ଡଳୀର ଜଣେ ଆତଙ୍କବାଦୀ ସାଉଳ ଆଉ ଆମର ସାଧୁ ପାଉଳଙ୍କ ଜୀବନୀ, ନିଜେ ସେ ପ୍ରଭୁଙ୍କ ପାଇଁ କେମିତି ଫଳ ଉତ୍ପନ୍ନ କଲେ। ଦ୍ୱିତୀୟ କରିନ୍ଥୀୟ ଅଧ୍ୟାୟ 11 ପଦ ସଂଖ୍ୟା 23ରୁ ଆମେ ଶୁଣିବା। ସେମାନେ ଖ୍ରୀଷ୍ଟଙ୍କର ସେବକ ଅଟନ୍ତି କି? ମୁଁ ପାଗଳ ପରି କଥା କହୁଛି। ମୁଁ ଅପେକ୍ଷାକୃତ ଜଣେ ଭଲ ସେବକ। ସେମାନଙ୍କ ଅପେକ୍ଷା ମୁଁ କଠିନ ପରିଶ୍ରମ କରିଛି, ଅଧିକତର କାରାବନ୍ଦୀ ହୋଇଛି, ବହୁବାର ନିସ୍ତୁକ ବେତ୍ରାଘାତ ସହିଛି, ଆଉ ଅନେକ ଥର ମୃତ୍ୟୁର ସମ୍ମୁଖୀନ ହୋଇଛି। ମୁଁ 5 ଥର ଯିହୁଦୀମାନଙ୍କ ଠାରୁ 39 ଲେଖାଏ କଶାଘାତ ପାଇଛି। ଲମ୍ବା ଗୋଟିଏ ଲିଷ୍ଟ। ଆଉ ଏଇଠି ନଥିବା ଗୋଟିଏ ବିଷୟ ପରିଶେଷରେ ତ୍ରେଫନ୍ଦାନେ, ସେଠି ତାଙ୍କ ନିଜ ଜୀବନୀ ଯୀଶୁଙ୍କ ପାଇଁ ସେ ବିସର୍ଜନ କଲେ। ହେଲେ ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ବୁଣାଳିର ଏ ଦୃଷ୍ଟାନ୍ତରେ ସଦାପ୍ରଭୁ ଆମ୍ଭମାନଙ୍କଠାରେ ଏହି ବିହନ ବାକ୍ୟ ବୁଣୁଛନ୍ତି। ଆମେ କେଉଁ ପ୍ରକାରରେ କେମିତି ଆକା ତାହା ଆମେ ଗ୍ରହଣ କରୁଛୁ, ଧ୍ୟାନ କରିବା। ଆମେ ଯେଉଁ ପ୍ରକାରରେ ସେ ଚତୁର୍ଥ ଦଳ, ପୁଣି ଅନ୍ୟମାନେ ଉର୍ବର ଭୂମିରେ ବୁଣା ଯାଇଥିବା ବିହନ ସଦୃଶ, ସେମାନେ ବାକ୍ୟ ଶୁଣି ଗ୍ରହଣ କରନ୍ତି ଏବଂ 30 ଗୁଣ, 60 ଗୁଣ ଓ 100 ଗୁଣ ଫଳ ଫଳନ୍ତି। ଆମେନ୍। ପ୍ରଭୁ ଆପଣମାନଙ୍କ ସଂଖ୍ୟା।